ରେ ବାহ, ମୋ ପେଟରେ ବଢୁଥିବା ଜନ୍ମ ନ ନେଇଥିବା ଛୁଆ, ତୋ ଯୋଗୁ ତମ ଭାଗ୍ୟ ପୁରାପୁରି ବଦଳି ଯାଇଛି। ଏଠି ଦିନ ଥିଲା ଏ ଘରର ସବୁ ଲୋକମାନେ ମୋତେ ଏ ଘରୁ ବାହାରି ଯା ବୋଲି କହୁଥିଲେ, କିନ୍ତୁ ଆଜି ଦେଖ, ସେମାନେ ସମସ୍ତେ ପୂଜାରେ ଠିଆ ହେଇ ମୁଁ ଆଉ ମୋ ଛୁଆର ମଙ୍ଗଳ ପାଇଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଓହୋ, ୟାକୁ ହିଁ କୁହନ୍ତି ବୁଦ୍ଧିର ଖେଳରେ ଆପା।
ଅନୁ, ତୁ ସେଠି କାହିଁ ଠିଆ ହେଇଛୁ? ଯା, ଦୀପଙ୍କର ପାଖେ ଠିଆ ହ। ତୁ ସେଠି ଗଲା ପରେ ପୂଜା ଆରମ୍ଭ ହେବ। କ'ଣ ହେଲା, ଏମିତି ଠିଆ ହେଇ ରହିଲୁ ଯେ?
ମମି, କଥା କ'ଣ କି, ଦେଖୁନାହାନ୍ତି ସେ ଧୂପକାଠିରୁ କେତେ ସବୁ ଧୂଆଁ ବାହାରୁଛି। ମୁଁ ଯଦି ଧୂଆଁ ଭିତରେ ପୂଜାରେ ଠିଆ ହେବି, ତାହେଲେ ମୁଁ ଆଉ ମୋ ପେଟରେ ବଢ଼ୁଥିବା ଛୁଆ ଦି ଜଣ ଯାକ ଅଣନିଶ୍ୱାସୀ ହେଇଯିବୁ ମମି। ତେଣୁ ଆପଣ ଏଇ ପୂଜା ସେମିତି କରିଦିଅନ୍ତୁ ମମି, ମୁଁ ଏଠି ଆଇଛି।
ଠିକ୍ ଅଛି। ଆନି, ଯା ମା, ତୁ ଦୀପଙ୍କର ପାଖେ ଠିଆ ହ। ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ।
ମମି, ଏବେ ମୋତେ ଭଲ ଲାଗିଲାନି, ଭଲ ଲାଗିଲାନି ମମି। ଆପଣଙ୍କ ପୁଅ ପାଖରେ ପୂଜାରେ ମୁଁ ଠିଆ ହେବି। ଆଉ ଡିମା ଡିମା ଆଖିରେ ଅନେଇଛୁ କ'ଣ? ହେଁ, ମନା କଲି ବୋଲି ସାଙ୍ଗେ ସାଙ୍ଗେ ଯାଇକି ଠିଆ ହେଇଗଲା। ଉଠୁ। ନନା, ଆଉ ବସିଲ କାହିଁକି? ପୂଜା ଆରମ୍ଭ କର, କର, କର।
ଓଁ ଆତ୍ରୟ ଭାରତେ ଗଙ୍ଗା ଯମୁନେ ଚ ସରସ୍ୱତୀ ସରଜ ଗଣ୍ଡକୀ ବ୍ରହ୍ମା ଶ୍ଵେତ ଗଙ୍ଗା ଚ କୌଶିକୀ ଭଗବତୀ ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା।
ପୁଣି କ'ଣ ହେଲା?
ନାଇଁ ମମି, କଥା କ'ଣ କି, ମୁଁ ଶୁଣିଥିଲି ଏସବୁ ପୂଜାମାନଙ୍କରେ ପୂଜା ଆରମ୍ଭରୁ ସନ୍ତାନ ଜନ୍ମ ଦେବାକୁ ଯାଉଥିବା ମା ମାନଙ୍କୁ କୁଆଡ଼େ ଦାମୀ ଦାମୀ ଉପହାର ଦିଆଯାଏ। ମୋର ଏସବୁ ଜିନିଷରେ କୌଣସି ଲୋଭ ନାହିଁ ମମି, ଛି, ମୋତେ ଜମା ଭଲ ଲାଗେନି। କିନ୍ତୁ କଥା କ'ଣ କି, ଏ ପରିବାର ଲୋକମାନେ ସମସ୍ତେ ପରମ୍ପରାକୁ ବହୁତ ଗୁରୁତ୍ୱ ଦିଅନ୍ତି, ସେଇ ଦୃଷ୍ଟିରୁ କହୁଥିଲି।
ପରମ୍ପରା ବାବଦରେ ଏ ଘରେ ସମସ୍ତେ ସଚେତନ ଅଛନ୍ତି। ପୂଜା ସରିଲା ପରେ ମୁଁ ତୋତେ ଉପହାର ଦେବି ବୋଲି ଭାବିଥିଲି। କଥାଟା ତୁ ଯେତେବେଳେ ଉଠେଇଲୁଣି, ତାହେଲେ ଆ ନେ। ଏ ଡବାରେ ତୋ ଛୁଆ ପାଇଁ ଦୁଇଟା ସୁନା କଙ୍କଣ ଅଛି।
ଆଉ ଦୁଇଟା ସୁନା ଚେନ୍ ବି ଅଛି।
ସୁନାର କଙ୍କଣ ପୁଣି ସୁନା ଚେନ୍, ଏତେ ଦାମୀ ଜିନିଷ ଏମିତି ଗୋଟେ ସାମାନ୍ୟ ପୂଜାରେ ମିଳିବ ବୋଲି କେବେ ବି ବିଶ୍ୱାସ କରିନଥିଲି। ମମି, ଏତେ ଦାମୀ ଦାମୀ ଉପହାର ଦବା କ'ଣ ଦରକାର ଥିଲା? ମୁଁ ତ ସାମାନ୍ୟ ପରମ୍ପରା ପାଇଁ କହିଥିଲି।
ତ ଠିକ୍ ଅଛି ଅନୁ, ତୋର ଯଦି ଏ ଦାମୀ ଉପହାର ସବୁ ଦରକାର ନାହିଁ, ତାହେଲେ ତୁ ଗୋଟେ କାମ କର, ଏ ଦାମୀ ଉପହାର ସବୁ ମାଙ୍କୁ ପୁଣି ଥରେ ଫେରେଇ ଦେ।
ସବୁବେଳେ ମଝିରେ କହିଲା। ମମି ମୋ ପାଇଁ ଆଣିଛନ୍ତି, ମୁଁ ତାଙ୍କୁ ଫେରେଇଦେଲେ ତାଙ୍କୁ ଅପମାନ ଲାଗିବନି? ନାଇଁ ମମି, ମୁଁ ଏସବୁ ଫେରେଇବିନି, ମୁଁ ଏସବୁ ରଖିବି। ମମି ତ ଏଇସବୁ ଉପହାର ମୋ ଛୁଆ ପାଇଁ ଦେଇଛନ୍ତି। ସତ କହିବାକୁ ଗଲେ ମମି, ମୋ ପାଇଁ ସବୁଠୁ ବଡ଼ ଉପହାର କିଏ କହିଲେ? ଦୀପଙ୍କର।
ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ।
ଓಂ ଦନ୍ତାଘାତଂ ବିଦାସିତା ରୁଧିରେ ସିନ୍ଦୁରଂ ଶୋଭାକରଂ ବନ୍ଦେ ସରସ୍ୱତାः ସୁତଂ ଗଣପତି ସିଦ୍ଧିପ୍ରଦାୟ ନମଃ। ଗଜାନନାୟ ନମଃ, ଲମ୍ବୋଦରାୟ ନମଃ, ବିଘ୍ନେଶ୍ୱରାୟ ନମଃ। ଓಂ ଆବାହନಂ ସଂସ୍ଥାପନ।
କ'ଣ ହଉଛି ଭାଉଜ? ମମି ଏତେ ଏତେ ଦାମୀ ଜିନିଷ ସେ ନାଚବାଲି ହାତକୁ ଟେକି ଦେଉଛନ୍ତି, ତମେ ତାଙ୍କୁ ଅଟକଉନ କାହିଁକି?
ପୁଷ୍ପେଷୁ ଚମ୍ପା ନଗରେଷୁ ଲଙ୍କା ନାରୀଷୁ ଧରିତ୍ରୀ।
ଅଟକିବା ପାଇଁ ମୁଁ କିଏ ସୋନାଲି? ମୋର କ'ଣ ଅଧିକାର ଅଛି? ଏ ଘର ବି ଏବେ ଆଉ ମୋର ହେଇକି ନାହିଁ, ତେଣୁ ମମିଙ୍କର ଯାହା ଇଚ୍ଛା ହେବ ମମି ସେୟା କରିବେ।
ମତେ କିନ୍ତୁ ଏସବୁ ଜିନିଷ କିଛି ଭଲ ଲାଗୁନି ଭାଉଜ।
କାଇଁ ଭଲ ଲାଗୁନି? ନା, ନା, କାଇଁ ଭଲ ଲାଗୁନି? ମୁଁ ଟିକେ ଶୁଣେ। ଘରେ ସମସ୍ତେ ମୋତେ ଈର୍ଷାରେ ତ ଜଳିଗଲେ, ଆଉ ମମି କ'ଣ ଗୋଟେ ମୋତେ ଟିକେ ଦେଇଦେଲେ ସେଥିରେ ଏମାନଙ୍କ ମନ ଫାଟିଗଲା।
ଏଠି ପୂଜା ଚାଲିଛି, ତେଣୁ ଅଯଥାରେ ପାଟିତୁଣ୍ଡ କରି ପୂଜାର ପବିତ୍ରତା ନଷ୍ଟ କରନି।
ଓಂ ଯଜ୍ଞ ପବିତ୍ରଂ ପରମ ପବିତ୍ରଂ ଆହି ସମଗ୍ନଂ ଯଦି ଦାନହୀନଂ। ଓಂ ଭୂର୍ଭୁବସ୍ୟ ତଦ୍ବିଦୁର୍ଭର୍ଗଦେବସ୍ୟ ଧୀମହି ଧିୟୋ ନମଃ ଶ୍ରୀ ସାଇନାଥାୟ ସ୍ୱାହା। ଇଦଂ ସାଇନାଥାୟ। ଓಂ ଭୂର୍ଭୁବସ୍ୟ ତଦ୍ବିଦୁର୍ଭର୍ଗଦେବସ୍ୟ ଧୀମହି ଧିୟୋ ନଃ।
ଇଏ କ'ଣ ଏତେ ଖୁସିରେ ଫାଟି ପଡୁଛି? ଏତେବେଳକୁ ତ ମୋ ହାତରେ ସୁନାର କଙ୍କଣ ଆଉ ସୁନାର ଚେନ୍ ଦେଖି ଈର୍ଷାରେ ଜଳିଯିବା କଥା, କିନ୍ତୁ ଇଏ ତ ମନେ ମନେ ଖୁସି ହେଉଛି। କଥା କ'ଣ? ୟାର ଶୈତାନ ଭେଜାରେ ପୁଣି କିଛି ଶୈତାନୀ ବୁଦ୍ଧି ଠୁକୁନି ତ ଆଉ? The process of conversion of matter from solid state into liquid state is called fusion. The other word of fusion is melting. Hello? Thus, melting of ice is called fusion of ice when solid changes into liquid on heating. Solid state. Rishi? Rishi? କ'ଣ ବାବା, ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ ପରା? ତୁ ଅନ୍ୟମନସ୍କ ବସିଛୁ। ଏକ୍ଜାମ୍ରେ କ'ଣ ଲେଖିବୁ ତୁ? ପାଠ ପଢ଼ିଲା ବେଳେ ମନ ଦେଇକି ନ ଶୁଣିଲେ ମନେ ରହେନି, ଜାଣିଛୁ ନା ନାଇଁ? ଜାଣିଛୁ?
କହିଲୁ, ମୁଁ କ'ଣ ପଢ଼ଉଥିଲି? କହ, କହୁନୁ।
ମମି, ତମେ ଆମକୁ ଛାଡ଼ିକି ଚାଲିଯିବ?
ମୁଁ ତମମାନଙ୍କୁ ଛାଡ଼ିକି ଚାଲିଯିବି, ଏକଥା କିଏ କହିଲା ତତେ?
ମମି, ଆମେ ଶୁଣିଲୁ ଘରେ ସମସ୍ତେ କହୁଛନ୍ତି ଯେ ତମେ ଆମକୁ ଆଉ ଏ ଘରକୁ ଛାଡ଼ିକି ଚାଲିଯିବ। ଏକଥା କଣ ସତ?
ତମେ ଆମକୁ ଛାଡ଼ି ଚାଲି ଯାଅନି ମମି, ପ୍ଲିଜ୍ ତମେ ଆମକୁ ଛାଡ଼ିକି ଯାଅନି।
ଯଦି ତମେ ଯିବ ତାହେଲେ ଆମକୁ ବି ତମ ସହିତ ନେଇକି ଚାଲ।
ହଁ ମମି, ଆମେ ତମକୁ କେବେ ବି ହଇରାଣ କରିବୁନି।
ହଁ ମମି, ଭାଇ ଆଉ ମୁଁ ବି ନିଜ ନିଜ ଭିତରେ ଝଗଡ଼ା ଲାଗିବୁନି।
ତମେ ଚୁପ୍ ରହୁଛ କାହିଁକି ମମି? ତମେ କିଛି କହୁନ କାହିଁକି? ଆମେ ଯାହା ସବୁ ଶୁଣୁଛୁ ସେ କ'ଣ ପ୍ରକୃତରେ ସତ?
ଯିଏ ଯାହା କହୁଛି କହୁଥାଉ, ତମମାନଙ୍କର ଶୁଣିବା କିଛି ଦରକାର, ବୁଝିପାରିଲ? ତମେ ତିନି ଜଣ ହେଉଛ ମୋ ଜୀବନ। ମୁଁ ତମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି। କାହିଁ ବ୍ୟସ୍ତ ହେଉଛ? ତମମାନେ କେହି ବ୍ୟସ୍ତ ହୁଅନି, ତମମାନଙ୍କ ମମି ସବୁବେଳେ ତମମାନଙ୍କ ପାଖରେ।
ମମି, ମମି କ'ଣ ହେଲା? ମମି, ମମି, ତୁମେ ଠିକ୍ ଅଛ ତ? ଏଡ଼େ ଜୋରେ କାଶ ହେଲା।
ଠିକ୍ ଅଛି ବାବା, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଗୋଟେ କଥା ମନେ ରଖିଥିବ, ଦି ଜଣଙ୍କୁ କହୁଛି, ସବୁବେଳେ ବାପା ମା ପିଲାମାନଙ୍କ ପାଖରେ ରୁହନ୍ତିନି। ଦିନ ଆସେ ପିଲାମାନଙ୍କୁ ବାପା ମାଙ୍କ ପାଖରୁ ଦୂରରେ ରହିବାକୁ ପଡ଼େ। କାଲି ହଠାତ୍ ଯଦି ମୋର କିଛି ହେଇଯାଏ, ତମମାନେ ପୁଣି କେମିତି ବଞ୍ଚିବ?
ମମି,
ମମି, ତମେ ଆମକୁ ଏମିତି କାହିଁକି କହୁଛ? ଆମେ ତମର କିଛି ବି ହବାକୁ ଦବୁନି।
ହଁ ମମି, ଆମେ ତିନି ଜଣ ତମ ବିନା ବିଲକୁଲ ବଞ୍ଚିପାରିବୁନି ମମି। ତେଣୁ ତମେ ଏଭଳି କଥା ଆଉ କେବେ ବି କହିବନି।
ପିଲାମାନେ ଠିକ୍ କହିଛନ୍ତି ଆନି, ଆମେ ତୁମକୁ କୁଆଡ଼େ ବି ଛାଡ଼ିବୁନି। ଆଉ ଯଦି କେବେ ବି ଆମକୁ ଛାଡ଼ିକି ତୁମେ ଚାଲିଯାଅ ନା, ଆମେ ସମସ୍ତେ ତୁମ ପଛେ ପଛେ ଯିବୁ। କାରଣ ଖାଲି ପିଲାମାନେ କାହିଁକି, ମୁଁ ବି ତୁମ ବିନା ବଞ୍ଚିପାରିବିନି।
ଜାଣିଛ, ଆଜି ନା ମୁଁ ବହୁତ ଖୁସି। ମମି ଆମ ଛୁଆ ପାଇଁ କେତେ ସୁନ୍ଦର ଗହଣା ଦେଇଛନ୍ତି, ଦେଖ।
ନାଚବାଲି, ମୁଁ ଆଜି ଏସବୁ ତୋ ପାଖକୁ ନେବା ପାଇଁ ଆସିନି।
କ'ଣ ପାଇଁ ଆସିଛୁ ଏଠିକି? ଯା, ତୋ ପାଇଁ ଟଙ୍କାର ବ୍ୟବସ୍ଥା କରିଦେବି।
ଏବେ ମୋ ପାଇଁ ଟଙ୍କାର କିଛି ଆବଶ୍ୟକତା ନାହିଁ। ମୁଁ ତ କେବଳ ଏଠିକି ଆସିଛି ଆମ ଛୁଆର ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ।
ଆମ ଛୁଆ?
ବୁଝିଲୁ ଅନୁ, ଏଦିନ ପରେ ମୋ ମୁଣ୍ଡ ଗୋଟେ ଭଲ ବୁଦ୍ଧି ଆସିଛି। ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ଗୋଟେ ଅବହେଳିତ ମଣିଷ ହେଇ ପଡ଼ିଛି। ବଡ଼ ଭାଇ ହିସାବରେ ଦୀପଙ୍କର ଦିନ ପାଇଁ ବି ମୋତେ ସମ୍ମାନ କରିନି, ଶ୍ରଦ୍ଧା କରିନି। ତା ଛଡ଼ା ମମି ତ ମୋତେ ପାତ୍ର ଅନ୍ତର କରୁଛନ୍ତି। ଖୁସି ମନରେ ମମି ମୋତେ ଗୋଟେ ଟଙ୍କା ବି କାହିଁ ଦେଇଛନ୍ତି ଏକଥା ମୋର କାହିଁ ମନେ ପଡ଼ୁନି। କିନ୍ତୁ ଆଜି ଦେଖିଲି ତୋ ପେଟରେ ବଢ଼ୁଥିବା ଛୁଆ ପାଇଁ ମମିଙ୍କ ମନରେ ବହୁତ ସ୍ନେହ ଭରି ରହିଛି। ସେଇଥିପାଇଁ ମମିଙ୍କର ତୋ ପ୍ରତି ଆଜି ଅନୁକମ୍ପା।
ଏତେ କ'ଣ ଗପୁଛୁ? ହଁ, ଯାହା କହିବାର ଅଛି ସିଧା ସିଧା କହ।
ମୋତେ ଆଉ କିଛି ଦରକାର ନାହିଁ, ମୋର କେବଳ ମୋ ଛୁଆ ଦରକାର।
ସେତିକି ବେଳେ ଲକ୍ଷ୍ୟ କରୁଛି ମୁଁ, ଶୁଭଙ୍କର ଅନୁରାଧା ରୁମ୍କୁ ଯାଉଛି। ଏତେ ସମୟ ଧରି କ'ଣ କଥା ହେଉଛି ସେ ସେଠି ଅନୁ ସାଙ୍ଗରେ? ମୋତେ ତ ଏ ଦି ଜଣଙ୍କ କଥାବାର୍ତ୍ତାକୁ ମନ ଦେଇ ଶୁଣିବାକୁ ପଡ଼ିବ।
ବେ, ମୋ ପେଟରେ ବଢୁଥିବା ଛୁଆକୁ ଦାବି କଲା ଭଳି ସାହସ ତୋର କେମିତି ହେଲା? ଦେଖ, ଆଜି ପର୍ଯ୍ୟନ୍ତ ଏ ଘରେ ମୋତେ ଯାହା ସବୁ ମିଳି ଆସିଛି, ମୋର ଏ ଛୁଆ ପାଇଁ ମିଳି ଆସିଛି। ସେଇଥିପାଇଁ ମୁଁ ତତେ ଏ ଛୁଆ ଦେଇପାରିବିନି। ତା ବଦଳରେ ଯାହା ମାଗିବାର ଅଛି ମାଗ।
ସୁନାର ପାହାଡ଼ ପାଖରେ ଠିଆ ହେଇ କିଏ କ'ଣ ସାଙ୍ଗରେ ଇଟା ବାଲି ଗୋଡ଼ି ନେବା ପାଇଁ ଚାହେଁ? ମୁଁ କିଛି ଜାଣିନି, ମୋତେ କେବଳ ଏ ଛୁଆ ଦରକାର।
ଛୁଆ, ଛୁଆ, ଛୁଆ! ମୋ ଛୁଆ କ'ଣ ଖଟ ହେଇଛି, ଟିଭି ହେଇଛି, ଆଲଣା ହେଇଛି ନା ଚୌକି ହେଇଛି? ତୋ ରୁମ୍ରେ ଯାଇକି ରଖିଦେଇ ଆସିବି? ହାଁ।
ବାସ୍, ମୁଁ ଆଉ କିଛି ବି ଜାଣିନି। ତୁ ଆଉ ମୁଁ ଭଲ ଭାବରେ ଜାଣିଛେ ଏ ଛୁଆ କାହାର ବୋଲି। ଶୁଣ ନାଚବାଲି, ମୋତେ ରଗାନା କହିଦେଉଛି, ଏ ଘର ପ୍ରପର୍ଟି ଦୀପଙ୍କର, ତୁ ସବୁ ରଖ, କିନ୍ତୁ ମୋ ଛୁଆ ମୋର ଦରକାର। ଆଉ ଯଦି ସେତିକି ମୋତେ ନ ମିଳିଲା, ମୁଁ ସମସ୍ତଙ୍କ ଆଗରେ ତୋର ଅସଲ ମୁଖା ଖୋଲିଦେବି। ତାପରେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
କଥା କଥାରେ ଧମକଉଛି।
ଏ ଶୁଭଙ୍କର ଏତେ ଜୋର ଦେଇ ଅନୁରାଧା ପେଟରେ ବଢ଼ୁଥିବା ଏଇ ଛୁଆକୁ କାହିଁକି ମାଗୁଛି? ଅନୁରାଧା ବି ତା ଆଗରେ ଚୁପଚାପ ହେଇ ରହିଲା। ତାମାନେ ଏ ନାଚବାଲି ପେଟରେ ବଢ଼ୁଥିବା ଛୁଆ ଆଉ ଶୁଭଙ୍କରର ନୁହଁ ତ? ନା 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 ନା, ଏ ବାବଦରେ ମୁଁ ଭଲ ଭାବରେ କନଫର୍ମ ନ ହେଇ ଦୀପଙ୍କର ଆଗରେ ଏକଥା କହିବା ଠିକ୍ ନୁହଁ। କାରଣ ଏଥିରେ ଦୀପଙ୍କର ମୁଣ୍ଡରୁ ସିନା କଳଙ୍କର ଦାଗ ଲିଭିଯିବ, କିନ୍ତୁ ଶୁଭଙ୍କର ତ ହାଣ ମୁହଁରେ ପଡ଼ିବ।
ପଲ୍ଲବୀ, ପଲ୍ଲବୀ କାହିଁ ମୋତେ ଫୋନ୍ କରୁଛି? ବୋଧେ କିଛି ଇନଫର୍ମେସନ୍ ଦେବାର ଥିବ, ନହେଲେ କିଛି ନୂଆ ଆଇଡ଼ିଆ ତା ମୁଣ୍ଡକୁ ଆସିଥିବ। କିନ୍ତୁ ଏଇଠି କ'ଣ କଥା ହେବି? ସେ ତ ଜାଣିନି ମୁଁ ଏଠିକି ଆସିଛି। ନା, ଘରେ ଗଲେ କଥା ହେବି। ସାର୍ ନମସ୍କାର।
ଆରେ ମ୍ୟାଡ଼ାମ୍, ଆପଣ କେତେବେଳେ ଆସିଲେଣି?
10 ମିନିଟ୍ ହେବ ଆସିଲିଣି ସାର୍।
ଠିକ୍ ଅଛି, ବସନ୍ତୁ।
ଆଜ୍ଞା ସାର୍, ବ୍ଲଡ଼ ଟେଷ୍ଟ ପାଇଁ ଦେଇଥିଲି, ରିପୋର୍ଟ ଆସିଲାଣି?
ହଁ, ତାର ରିପୋର୍ଟ ସବୁ ଆସିସାରିଛି, କିନ୍ତୁ ଆମକୁ ଆଉ କିଛି ଅଧିକ ଟେଷ୍ଟ କରିବାକୁ ପଡ଼ିବ।
ଅଧିକା ଟେଷ୍ଟ କରିବାକୁ ପଡ଼ିବ କାହିଁକି ସାର୍? Anything serious?
ଆରେ ନା ନା, ସେମିତି କିଛି ନାହିଁ। ଆପଣ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି। ବାସ୍ କିଛି ଡାଉଟ୍ କ୍ଲିୟର କରିବା ପାଇଁ ଆମକୁ ଆଉ କିଛି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଆପଣ ଗଲାବେଳେ ବ୍ଲଡ଼ ସାମ୍ପଲ୍ ଦେଇକି ଚାଲିଯିବେ।
ଆଜ୍ଞା ସାର୍। ସାର୍, ଆଉ ଗୋଟେ କଥା କହିବାର ଥିଲା। କାଲି କାଶିଲା ବେଳେ ପାଟିରୁ ବ୍ଲଡ଼ ବାହାରିଲା ସାର୍। ସାର୍, ଏମିତି କ'ଣ ପାଇଁ ହେଲା? ପାଟିରୁ ବ୍ଲଡ଼ ବାହାରିବା ଆପଣଙ୍କୁ କ'ଣ ଲାଗୁଛି ସାର୍?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ଯେଉଁ ସବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ କହୁଛି, ତା'ର ରିପୋର୍ଟ ସବୁ ନ ଆସିବା ପର୍ଯ୍ୟନ୍ତ କିଛି ବି କନଫର୍ମ କରି କହିହେବନି। ଦେଖନ୍ତୁ, କାଶିଲା ବେଳେ ବ୍ଲଡ଼ ବାହାରିବାର ଅନେକ କିଛି କାରଣ ଅଛି, ତେଣୁ ଆପଣ ସେଥିପାଇଁ ଜମାରୁ ୱରିଡ୍ ହୁଅନ୍ତୁନି।
ମୋ ପାଇଁ ବ୍ୟସ୍ତ ହେଉନି ସାର୍। ମୋ ଉପରେ ଅନେକ ଜୀବନ ନିର୍ଭର କରୁଛି। ମୋ ହଜବେଣ୍ଡ, ମୋ ପିଲାମାନେ, ମୋ ପରିବାର, ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନଙ୍କ ପାଇଁ ବ୍ୟସ୍ତ ଲାଗୁଛି, ମୋ ପାଇଁ ନୁହଁ।
ଆଚ୍ଛା, ଆପଣଙ୍କର କେତୋଟି ପିଲାପିଲି ଅଛନ୍ତି?
ସାର୍, ମୋର ଗୋଟେ ପୁଅ ଆଉ ଦୁଇ ଝିଅ, ଋଷି, ନିଶା ଆଉ ଆସ୍ଥା।
ଠିକ୍ ଅଛି, ଆପଣ ଆଉ ଟେନସନ୍ ନିଅନ୍ତୁନି। ମଝିରେ ମଝିରେ ଆସି ରୁଟିନ୍ ଚେକଅପ୍ କରି ନେଇଯାଆନ୍ତୁ। ହଁ, ଗଲାବେଳେ ବ୍ଲଡ଼ ସାମ୍ପଲ୍ ଦେବାକୁ ଯେମିତି ଭୁଲି ନ ଯାଆନ୍ତି।
ଆଜ୍ଞା।
ଠିକ୍ ଅଛି, ଆପଣ ଏଥର ଆସିପାରନ୍ତି।
ମୋର କ'ଣ ହେଇଛି କ'ଣ ନାହିଁ ଡକ୍ଟର କିଛି କ୍ଲିଅର୍ କରି କହୁନାହାନ୍ତି କାହିଁକି?